ଏ ମହାସଙ୍କଟରୁ ଉଦ୍ଧାର କର ମୋତେ। କିସ ଦେଇ ସୁଝିବି ମୁଁ ଋଣ?
ବେଟର ଭାଇ ଯା ଫଟୋ ଦେଖିଛି କି ତ ଷ୍ଟାଟସ୍
ପ୍ରଭୁ କହୁଛନ୍ତି,
ଆଉ ଅଛି ମୋର ଏତିକି କ୍ୱାଲିଟି ଆବା।
ଦୁଷ୍ଟ ରାକ୍ଷସଙ୍କୁ, ଦୁଷ୍ଟ ରାକ୍ଷସ କବିଗଣଙ୍କୁ କରିଅଛି ମୋହ। ଅଦ୍ଭୁତ ଜ୍ୟୋତିରେ ବରଦାନ ଦିଅନ୍ତୁ ତାହାଙ୍କୁ।
ଯୁଗ ଦୋଷ ପ୍ରଦତ୍ତ ଅପପ୍ରଚାର କରନ୍ତୁ ଗରୁଡ଼।
ହନୁମାନ, ସେ ଅଟନ୍ତି ଶ୍ରୀହରିଙ୍କ ଦାସ। ଶୁଣିଲେ ଦୁଃଖ ପରିଚୟ ମନରେ। ତେଣୁ ବିପଦ କାଳରେ ଗୋଟିଏ ଆଶା କରୁଛି।
ଜୟ ରଘୁପତି ବୀର ଜୟ ରଘୁପତି ବୀର ଜୟ ରଘୁପତି ବୀର।
ଚିଠି ଚିଠା ସୂର୍ଯ୍ୟ ମାରୁଛି ମା।
ଲଜ୍ଜା ପାଇ ଦଶନନ ରଣକ୍ଷେତ୍ରରୁ କଳା ପଳାୟନ।
ଜୟ ଯୁକ୍ତ ସୁନିଶ୍ଚିତ ହୋଇବ ଆମ୍ଭର। ଲଙ୍କା ନଦୀ ବୁହାଇବି ସେ ଲଙ୍କା ବହିଳ। ଯେତେ ସେଇ ଅପମାନେ ବଞ୍ଚ କରିବି ନିଧନ।
ରାକ୍ଷସଙ୍କୁ ଜିଣିବା ଅଟେ ଅସମ୍ଭବ। ଦୟାକରି ଇନ୍ଦ୍ରଜିତ ନାଗ ଆସି କରିଲା ବନ୍ଦନ। ପକ୍ଷୀରାଜ ଗରୁଡ଼ ଯୋଗୁଁ ପାଇଲୁ ମୁକତି।
ପ୍ରଭୁ, ଯେତେ ମାୟାର କୂଟ ଚକ୍ରାନ୍ତ କଲେ ସୁଦ୍ଧା ଆପଣଙ୍କର ଆଶିଷ ଥିଲେ ଗର୍ବ ତାର ହୋଇଯିବ ଧ୍ୱଂସ।
ଆହେ ଲଙ୍କରାୟ, କି କରୁଥିବ ସେ କପି ଦଶାନନ, ଆହେ ଲଙ୍କରାୟ। ସିଂହ ମାରି କରନ୍ତି ଗର୍ଜନ, ପ୍ରଣିଘାତେ କମ୍ପେ ତ୍ରିଭୁବନ। ଦୟା ଧର୍ମ କିଛି ନାହିଁ ତାଙ୍କ ହୃଦେ, ମାୟା ଅଟେ ବଡ଼ ବିଚକ୍ଷଣ, ଆହେ ଲଙ୍କରାୟ। କହିବି ଲଙ୍କାର ଖବର, କି ବିଚାର କରେ ଦଶ ଶିର। କେଉଁ ଦଣ୍ଡ ଆଜି
ସବୁ।
ଆସିବ, କେଉଁ ଭାବେ କରି ଆହେ ଲଙ୍କରାୟ।
ରାଜ୍ୟ ପାଇଁ ସେ ଦଶାନନ ମୁଖ ପଦେ ରହିଛି ନୀରବେ। ପ୍ରଥମେ ହୋଇଲା ଉନ୍ମାଦ, ଦୈତ୍ୟଗଣକୁ ଦେବ ଆଦେଶ।
ଦାନବେ ପଡ଼ିବେ ବିପଦେ, ଫେରିବାକୁ ନ ପାଇବ। ଜୟ ରଘୁପତି ରାମଚନ୍ଦ୍ରଙ୍କର, ଜୟ ରଘୁପତି ରାମଚନ୍ଦ୍ରଙ୍କର, ଜୟ ରଘୁପତି ରାମଚନ୍ଦ୍ରଙ୍କର।
ଆସିଥିଲା ଗୃହେ କିପରି ସେ ବନ୍ଧନରୁ ପାଇଲେ ମୁକ୍ତି?
ନେତ୍ର ପଥେ ଦେଖି ଆସୁଛି ଯେତେ ଶ୍ରୀରାମ ଲକ୍ଷ୍ମଣ କପିଗଣ ସଙ୍ଗେ ଫେରିଗଲେ ମହେନ୍ଦ୍ର ପର୍ବତେ।
ବୃଥା ହେଲା ମୋ ମନର କଳ୍ପନା। ଭାବିଥିଲି ନାଗପାଶ ବନ୍ଧନରେ ପଡ଼ି ଜଟାଧାରୀ ହୋଇଲେ ବିନାଶ।
ତାକୁ ସାମାନ୍ୟ ମନେ କରିଲେ ବଳ, ସେ ପରା ନିଜେ ସୃଷ୍ଟିକର୍ତ୍ତା।
ସୃଷ୍ଟିକର୍ତ୍ତା। ପିତା ମାତା ଭାଇ ବନ୍ଧୁ ତ୍ୟାଗ କରି ଯେଉଁ ମୂର୍ଖ ହେଲା ଦଶାନ୍ତର, ସେ ପୁଣି ସୃଷ୍ଟିକର୍ତ୍ତା।
ନର ରୂପେ ବର୍ଣ୍ଣିଛନ୍ତି ପ୍ରଭୁ ନାରାୟଣ। ନହିଲେ ଆସନ୍ତା କୃପା ବିନା ତାନ ରଣେ ନ ଜିଣି ପାରିବି ଶ୍ରୀରାମ ଲକ୍ଷ୍ମଣ। ମହାଦୁର୍ଭାଗ୍ୟ ସତେ ଶତ୍ରୁ ହୋଇ ନର ଲକ୍ଷ ଲକ୍ଷ ଦନ୍ତଗଣ କରିଲେ ନିଧନ। ସେ ଦୃଶ୍ୟ ନେତ୍ରେ ଦେଖି ନ ଧୈର୍ଯ୍ୟ ଧରି ନ ପାରିବି ରହି। ଅଙ୍ଗେ ବଳ ଜାଗି ଉଠୁ ଏଇ ଶାଣିତ ତରୁଆରେ ଖଣ୍ଡ ଖଣ୍ଡ କରିଦେବି ଶ୍ରୀରାମର ଛିନ୍ନ ଛିନ୍ନ। ଯାଅ ଦୂତ, ତ୍ରିଲୋକ ମଧ୍ୟକୁ ଆସିବାକୁ ଅନୁମତି ଦିଅ।